ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘ ଜାନ୍ର ଏକ ସାଧାରଣ ସଭା ଖଡ଼ିଆଳ ପଞ୍ଚାୟତ ସମିତି ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଯାନ ଆବାହକ ଘନଶ୍ୟାମ ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଜିଲ୍ଲାର ପାଞ୍ଚଟି ବ୍ଲକର 45 ଜଣ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ସଭାରେ ସଂଘର ସାଂଗଠନିକ ସ୍ଥିତି ଉପରେ ଆଲୋଚନା ପରେ ସଂଘର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ସର୍ବସମ୍ମତିକ୍ରମେ ଶ୍ରୀ ଘନଶ୍ୟାମ ଭୋଇଙ୍କୁ ସଭାପତି, ସୁଶାନ୍ତ ପାଣିଗ୍ରାହୀ ସାଧାରଣ ସମ୍ପାଦକ, ଆଦିତ୍ୟ ମହାଉତି ଯୁଗ୍ମ ସମ୍ପାଦକ, ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ କୋଷାଧ୍ୟକ୍ଷ ଭାବେ ଚୟନ କରାଯାଇଥିବା ବେଳେ ଜିଲ୍ଲା ଉପସଭାପତି ଭାବେ ନୂଆପଡ଼ା ବ୍ଲକ ପାଇଁ ଅଶ୍ୱିନୀ କୁମାର ପାଣିଗ୍ରାହୀ, କୋମନା ବ୍ଲକ ପାଇଁ ସରୋଜ କୁମାର ଦାସ, ଖଡ଼ିଆଳ ବ୍ଲକ ପାଇଁ ଯୋଗେଶ୍ୱର ସଗରିଆ, ବୋଡେନ ବ୍ଲକ ପାଇଁ ଦିଲୀପ କୁମାର ପଣ୍ଡା, ସିନାପାଲି ବ୍ଲକ ପାଇଁ ଯୁଧିଷ୍ଠିର ମହାନନ୍ଦଙ୍କୁ ଚୟନ କରାଗଲା। ସଂଘର ଉପଦେଷ୍ଟା ଭାବେ ଖୁଟୁରାମ ସୁନାନୀ, ରବୀନ୍ଦ୍ର ଯୋଶୀ, ତାରିଣୀ ମହାଉତି ଏବଂ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମାୟାଧର ସରାଫ, ବିମଲ ସିଂ ଦଳପତି, ରତନ କେତକୀ, ତାଳେଶ୍ୱର ଦେବାଙ୍ଗନ, ଯୁଗଳକେଶର ଚଲାନ, ରବିକାନ୍ତ ଠେଲା ପ୍ରମୁଖଙ୍କୁ ଚୟନ କରାଯାଇଛି। ଆସନ୍ତା ମେ 4 ତାରିଖରେ ଖରିଆ ରୋଡ ଗଣପତି ପ୍ୟାଲେସଠାରେ ଜିଲ୍ଲାର ପ୍ରଗତି ପାଇଁ ଏକ ଜିଲ୍ଲାସ୍ତରୀୟ ଆଲୋଚନା ଚକ୍ର ଆୟୋଜିତ କରିବାକୁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଉକ୍ତ ସଭାରେ ସନ୍ତୋଷ ଦଣ୍ଡସେନା, ବଂଶୀଧର ନାଗ, ନନ୍ଦିଘୋଷ ଖମାରୀ, କୈଳାସ ପ୍ରଧାନ, ମୁକେଶ କୁମାର ଦଣ୍ଡସେନା, ନଟ ଆଡ଼ବଙ୍ଗ, ରାହୁଲ ଯାଦବ, ପ୍ରଶାନ୍ତ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ସଂଘର ସାଂଗଠନିକ ସ୍ଥିତି ମଜବୁତ କରିବା ସହ ଅଞ୍ଚଳର ସମସ୍ୟାକୁ ନେଇ ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ଓ ତାର ସମାଧାନ ଦିଗରେ କାମ କରିବା ପାଇଁ ସମସ୍ତ ସଦସ୍ୟ ତତ୍ପରତା ଦେଖାଇବେ ବୋଲି ନୂତନ ସଭାପତି ଶ୍ରୀ ଭୋଇ ପ୍ରକାଶ କରିଛନ୍ତି।
ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ କ୍ୟାମ୍ପସରେ ଜିଲ୍ଲାର ସର୍ବ ପୁରାତନ ସାମ୍ବାଦିକ ଅର୍ଗାନାଇଜେସନ୍ ଜାନ୍ର ଗୋଟେ ସାଧାରଣ ବୈଠକ ହେଇଥିଲା। ଆଉ ଏଥିରେ ନୂତନ କର୍ମକର୍ତ୍ତା ବି ଚୟନ ହେଇଥିଲା, ସଭାପତି, ସମ୍ପାଦକ ସହ ଟୋଟାଲ କାର୍ଯ୍ୟକାରୀ କମିଟି। ଆଉ ଆଗାମୀ ଦିନରେ କ'ଣ କରାଯିବ, ସେଥିପାଇଁ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯାଇଥିଲା। ଆଉ ନିହାତି ଭାବେ ମୁଁ କହିବି, ଏହି ସଂଗଠନ ଜିଲ୍ଲାର ସବୁଠୁ ପୁରୁଣା ସଂଗଠନ ଏବଂ ବର୍ଷିୟାନ ସଂଗଠନ ଆଉ ମଜବୁତ ସଂଗଠନ। ଏହାର ଦାୟିତ୍ୱ ମୋତେ ସଭାପତି ହିସାବରେ ଦେଇଛନ୍ତି। ଆଉ ମୁଁ ଖାଲି ସଭାପତି ନୁହେଁ, ସମସ୍ତେ ଜଣେ ଜଣେ ସଭାପତି। 40ରୁ 45 ଜଣ ସଦସ୍ୟ ଅଛନ୍ତି, ସମସ୍ତେ ଜଣେ ଜଣେ ସଭାପତି ଆଉ ତାଙ୍କର ମୁଁ ଖାଲି ପ୍ରତିନିଧି। ଆଉ ଏଥିରେ ସମସ୍ତଙ୍କର ସଂକଳ୍ପ ଆଜି ନେଇଛନ୍ତି, ଜିଲ୍ଲାର ସର୍ବାଙ୍ଗୀନ ବିକାଶ, ସବୁ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ଗୋଟେ ସଂଗଠନ, ଗୋଟେ ସାମାଜିକ ସଂଗଠନ ଯେମିତି କାମ କରେ, ଏ ସାମାଜିକ ସଂଗଠନ ସେମିତି ସେଥିପାଇଁ ଅଭିପ୍ରେତ। ଆଉ ମୁଁ ନିହାତି ଭାବରେ ଭାବୁଛି, ଏଇ ସଂଗଠନଟା ଜିଲ୍ଲା ପାଇଁ ଏକ ମିସାଲ ସଦୃଶ ଛିଡ଼ା ହେବ ନିହାତି ଭାବରେ।
ଆଗାମୀ ଦିନରେ କି କି କାର୍ଯ୍ୟପନ୍ଥା ଗ୍ରହଣ କରିବା ପାଇଁ ଆଜିକାର ବୈଠକରେ ସିଦ୍ଧାନ୍ତ କରିଛନ୍ତି?
ଏଇଟା ଗୋଟେ ସଂଗଠନ ସାମ୍ବାଦିକମାନଙ୍କୁ ନେଇକରି କରାଯାଇଛି। ଏଇଟା ଖାଲି ସାମ୍ବାଦିକମାନଙ୍କୁ, ସାମ୍ବାଦିକମାନେ ସବୁବେଳେ ଜଣେ ଜଣେ ସଂଗଠକ। ଏଥିରେ ତାଙ୍କର ସଂଗଠନଟା ଯେତିକି ମଜବୁତ କରିବାର ଏତେ ବିଶେଷ ଆବଶ୍ୟକତା ନାହିଁ। ଜିଲ୍ଲା ପାଇଁ ଆମେ କାମ କରିବୁ ଆଉ କାମ କରି ଆସୁଛୁ, କିନ୍ତୁ ସଂଗଠିତ ଭାବରେ କାମ କରିବୁ। ଏଟାକୁ କେମିତି ଜିଲ୍ଲାର ସବୁ ପ୍ରାନ୍ତରେ, ମାନେ ଏଇଟା ଗୋଟେ ମାଓପ୍ରବଣ ଏରିଆ, ଦାଦନ ପ୍ରବଣ ଏରିଆ, ଆର୍ ଏଟାକୁ ଲୋକଙ୍କର ଭାଷାକୁ କେମିତି ସରକାର ପାଖରେ ପହଞ୍ଚାଇ ପାରିବୁ, ସମସ୍ତେ ସେଥିପାଇଁ ସଂକଳ୍ପ ନେଇଛୁ। ଆଉ ସେଇ କାର୍ଯ୍ୟପନ୍ଥା ଆଗାମୀ ଦିନରେ ଆମେ ଆଗକୁ ନେବୁ।
ଜିଲ୍ଲାର ସର୍ବପୁରାତନ ସାମ୍ବାଦିକ ସଂଘ ଜାନ୍ ଆଗାମୀ ଦିନରେ ଜିଲ୍ଲାର ବିକାଶ ଦିଗରେ କାମ କରିବାର ଏକ ଉଦାହରଣ ସୃଷ୍ଟି କରିବ ବୋଲି ଉପସ୍ଥିତ ସମସ୍ତ ସଦସ୍ୟ ସଂକଳ୍ପ ନେଇଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ମୁକେଶ ଦଣ୍ଡସେନାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।